ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଆମର ଯେତେବେଳେ କି ଏମିତି କୌଣସି କପଡ଼ା, ନୂଆର କପଡ଼ା ଜିନିଷକୁ ହଉ, କପଡ଼ାରେ ତ ଆମେ ତାକୁ ଯେତେବେଳେ କି ସଫା କରିଥାଉ, ଧୋଇଥାଉ, ତ କଲର୍ଟି ତ ଆମର ଅଧିକ ଛାଡ଼ିଯାଏ। ତ ଆମେ ତାକୁ ନୂଆ କପଡ଼ାଟି ଯେତେବେଳେ କି ଆମେ ୟୁଜ୍ କରିବା, ତା ପୂର୍ବରୁ ଆମେ କୌଣସି ଗୋଟେ ଜାଗାରେ ପାଣି ନେଇଯିବା। ତାପରେ ଆମେ ଟିକେ ଲୁଣ ନେଇନେବା। ତ ଲୁଣ ନେଇ ସାରିଲା ପରେ ଆମର ସେ କପଡ଼ାକୁ ତ ତାକୁ ପାଣିରେ ରଖିଦେଇକି ଆମର ଅଧଘଣ୍ଟା ପାଖାପାଖି ତ ଛାଡ଼ିଦେବା। ଦେଖିବା ଆପଣଙ୍କର ଜମା ବି ଆମର ଯେତେ ସାରା ବି ଅଧିକ କଲର୍ଟି ଯେମିତିକି ଆମର ଛାଡ଼ିଯାଏ, ତା'ର କଲର୍ଟି ଯେତିକି ମାନେ ମାତ୍ରାରେ ଛାଡ଼ିବା କଥା, ତ ତାଠୁ ମାନେ କି କମ୍ରେ ଆମର ଛାଡ଼ିଯିବ। ତ ଅଧିକ କଲର୍ଟି ଯେମିତିକି ଖାଲି ନର୍ମାଲ୍ ପାଣିରେ ଏମିତି ଧୋଇ ଦେଇଥିଲେ ଆମେ ବହୁତ ସାରା ଆମର ତ କଲର୍ ଗୁଡ଼ିକ ଅଧିକ ଛାଡ଼ିଯାଏ। ତ ବିଲକୁଲ ବି ଆମର ଏମିତି ଆପଣ ଯେତେବେଳେ ବି ନୂଆ କପଡ଼ାକୁ ଆଣୁଛନ୍ତି, ଏମିତି ପାଣିରେ ତାକୁ ଲୁଣ କିଛି ଦେଇକି, ତ ଅଳ୍ପ ଲୁଣକୁ ଦେଇକି କୌଣସି ଗୋଟେ ଜାଗାରେ ଆପଣ ପାଣିରେ ସେ କପଡ଼ାକୁ ରଖିଦେବେ। ଦେଖିବେ ଜମା ବି ଆମର ଶୀଘ୍ର ମାନେ କି ଅଧିକ କଲର୍ଟି ଛାଡ଼ିବନି। ତ ଚାଲ ଦେଖିବା ଆମେ ନେକ୍ସଟ କ'ଣ ରହିଛି। ଦେଖନ୍ତୁ କି ଆମର ଏମିତି ପର୍ସ, ଜୁଏଲାରୀ ପର୍ସ ଗୁଡ଼ିକ ତ ଆମର ତ ବହୁତ ସାରା ଏମିତି ଘରେ ଥାଏ। ତ ତାକୁ ଆମେ କିଛି କାମରେ ଲଗେଇବା। ଯେମିତିକି ଦେଖନ୍ତୁ, ଏଠି ମୁଁ ଗୋଟେ ଡବଲ୍ ଟେପ୍କୁ ନେଇଯାଇଛି। ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ ଆମର ତ ଏମିତି ଆମର ଜୁଏଲାରୀ ବକ୍ସକୁ ଏମିତି ଆମର ଡ୍ରେସିଂ ଟେବୁଲ୍ ତା'ର ଯେମିତିକି ଡ୍ରେସିଂ ଟେବୁଲ୍ର ସାମ୍ନାରେ ତା ଭିତର ପାଖରେ ଏମିତିକି ଆଇନାଟି ଆମର ଥାଏ। ତ ଡ୍ରେସିଂ ଟେବୁଲ୍ ହେଉ କିମ୍ବା ଆମର କୌଣସି କବର୍ଡ଼ ସାଇଡ଼୍ରେ, ଯେ ଏଠି ବି ଆମେ ସାଇଡ଼୍ରେ କବାଟ କଡ଼ରେ ତାକୁ ବି ଏମିତି ଆମେ ରଖିପାରିବା ଲଗେଇକି। କେମିତିକି ଆମର ଆମେ ଆମର ଚୁଟିକୁ କୁଣ୍ଡେଇ ସାରିଲା ପରେ ଆମର ଯେତେବେଳେ କି ଚୁଟି ଗୁଡ଼ିକ ଝଡ଼ିଥାଏ, ତ ଆମେ ତାକୁ କେଉଁ ଜାଗାରେ ରଖିବା ପାଇଁ ଆମକୁ ଗୋଟେ ଜାଗା ଦରକାର ପଡ଼ିଥାଏ। ତ ଆପଣ ଏମିତି ଗୋଟେ ସାଇଡ଼୍ରେ ଏମିତି ରଖିନେବେ, ନହେଲେ କି ଆମର ଡ୍ରେସିଂ ଟେବୁଲ୍ ଆମର କବର୍ଡ଼ ସାଇଡ଼୍ରେ ଏମିତି ବି ରଖି ନେଇପାରିବେ। ତ ଏମିତି କରି ଆପଣ କବାଟକୁ ବି ବନ୍ଦ କରିଦେବେ। ତ ଆରାମସେ ଆକୁ ଅଧିକ ହେଇଗଲା, ଆପଣ ଆକୁ ବାହାରେ ଫୋପାଡ଼ି ଦେଇପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ ଏମିତି ଚାର୍ଜରକୁ ନେଇକି, ତ ଯେଉଁ ଚାର୍ଜର ଗୁଡ଼ିକ ଆମର ବ୍ୟବହାର ଆମେ କରିନଥାଉ କି ଆମର ସେଗୁଡ଼ିକ ଖରାପ ହେଇଯାଇଥାଏ, ତ ତାକୁ ଆମେ କିଛି କାମରେ ଏମିତି ଲଗେଇ ନେବା। ଦେଖିବା କି ଆମକୁ ବହୁତ ହି କାମରେ ଆମର ଆସିଯିବ। ତ ଦେଖନ୍ତୁ, ଏଠି ଆମର ଚାର୍ଜରଟି ଜମା ବି ଆମର ୟୁଜ୍ ହେଉନାହିଁ, ତ ଖରାପ ହେଇଯାଇଛି। ତ ତାକୁ ଆମେ ଦେଖନ୍ତୁ ଏଠି ଦୁଇଟି ଚାର୍ଜରକୁ ନେଇଛି। ତାପରେ ଆମେ କ'ଣ କରିବା ନା, ତ ଫାଷ୍ଟରେ ଆମର ଏମିତି ଗୋଟେ ଫାଷ୍ଟ ପାଖରେ ଆମର ତାକୁ ଗୋଟେ ଗଣ୍ଠି ଲଗେଇ ନେବା। ତ ଏମିତି ଲଗେଇ ନେଇ ସାରିଲା ପରେ ତ ଉପର ପାଖରେ ଏମିତି ମୁଁ ଗୋଟେ ଗଣ୍ଠିକୁ ଲଗେଇ ନେଲି। ତ ଏମିତି କରିକି ପୁରା ଲାଇନ୍ସ ଆମର ଗୋଟେ ଟିକେ ଛାଡ଼ିକି ତ ଟିକେ କରିକି ପୁରା ଆମର ତ ଏଠି ଗୋଟେ ଏମିତି ସେଇ ଟାଇପ୍ର ଗଣ୍ଠିକୁ ଲଗେଇ ନେବା। ତ ପୁରାପୁରି ତ ଏମିତି କରିକି ଗୋଟେ ଛାଡ଼ିକି ଗୋଟେ ଏମିତି ମୋର ତିନୋଟି ଗଣ୍ଠି ପୁରାପୁରି ହେଇଯାଇଛି। ତ ଉପରେ ଗୋଟେ, ତଳେ ଗୋଟେ, ତାପରେ ଆଉ ଗୋଟେ ତଳେ, ତ ଏମିତି ଟାଇପ୍ର ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆକୁ କୌଣସି ଗୋଟେ ଜାଗାରେ ଏମିତି ଟଙ୍ଗେଇ ନେବେ, ଯେମିତିକି ଆମର ତ ଆପଣଙ୍କର ମେସ୍ ଆକାରରେ ଯଦି କି ତ ପିଲାମାନେ ଏମିତି ବି ରହୁଥାନ୍ତି, ଯେମିତିକି ଆମକୁ କପଡ଼ା ଏକା ରଖିବା ପାଇଁ ଆମକୁ ଜାଗାଟି ଆମର ସର୍ଟ ପଡ଼ିଥାଏ। ତ ଏମିତି ଟାଇପ୍ର ଆପଣଙ୍କର ଲଗେଇ ନେଇକି ସବୁ କପଡ଼ାକୁ ସାଇଜ୍ କରିକି ଆପଣଙ୍କର ଢେର ସାରା କପଡ଼ା ଆମର ରହିଯିବ। ତ ଏମିତି କରିକି ଆପଣ ରଖିପାରିବେ। ଆପଣ ଚାହିଁଲେ ଘରେ ବି ଗୋଟେ ସାଇଡ଼୍ରେ ବି ଏମିତି ଲଗେଇକି ରଖିପାରିବେ। ତ ଏମିତି କରିକି ଆପଣଙ୍କର କପଡ଼ାକୁ ବି ସାଇଡ଼୍ରେ ରଖିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଆମର ଦେଖନ୍ତୁ ଏଠି ତ ଚିପ୍ସରେ ଏମିତି ବଟଲ୍ଟି, ତ ଚିପ୍ସ ପ୍ୟାକେଟ୍ରେ ଏମିତି ବଟଲ୍ ଗୁଡ଼ିକ ଦେଖନ୍ତୁ, ଇଏ ପୁରାପୁରି କାଗଜ ଟାଇପ୍ର କି ପୁରା ହାର୍ଡ଼ ଅଛି, କିନ୍ତୁ ବହୁତ ହି ବଢ଼ିଆ। ତ ତାକୁ ଆମେ କିଛି କାମରେ ଲଗେଇ ନେବା। ତ ଦେଖନ୍ତୁ, ଆ ଭିତରେ ମୁଁ ତ କିଛି ଚାଉଳକୁ ଭରି ନେଇଛି। ତ ଆପଣ ଚାହିଁଲେ ବାଲିକୁ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଚାଉଳକୁ ଆପଣଙ୍କୁ ନେଇକି ରଖିଛି, ଯେମିତିକି ଆମର ବଟଲ୍ଟି ଜମା ଗଡ଼ି ପଡ଼ିବନି। ତ ହାଲକା ରହିଲେ କ'ଣ ହେବ ନା, ସେଗୁଡ଼ିକ ମାନେ ବଟଲ୍ଟି ଗଡ଼ିଯିବ ନା। ତ ଏମିତି ଟାଇପ୍ର ଆମେ ତାକୁ ରଖିନେବା। ତ ରଖି ନେଇ ସାରିଲା ପରେ ଆପଣଙ୍କର ତ ଆମେ ପେନ୍କୁ ନେଇକି ସେଠି ଏମିତି ଟାଇପ୍ରେ ତ ପୁରାପୁରି ତାକୁ ଜୋରସେ ଏମିତି କରିକି ତାକୁ ଭିତରେ ପାଖକୁ ଏମିତି ଦେଇନେବା। ତ ଏମିତି କରିକି ଆମର ଯେମିତିକି ବ୍ୟବହାର ହେଉନଥିବ ଆମର ଏମିତି ସବୁ ପେନ୍ ଗୁଡ଼ିକ ତ ସରିଯାଇଥିବ, ତ ତାକୁ ବି ଆମେ କିଛି କାମରେ ଲଗେଇ ନେବା। ତ ଏମିତି କରିକି ଆମର ଦେଖନ୍ତୁ, ତ ଏଇ ପାଖରେ ସବୁ ଆମର ସାଇଡ଼୍ରେ ଏଇ ଟାଇପ୍ର ଆମର ଲଗେଇ ନେବା। ଆପଣ ଚାହିଁଲେ ତ ପରଫ୍ୟୁମ୍ର ବଟଲ୍କୁ ବି ରଖିପାରିବେ। ତ ପରଫ୍ୟୁମ୍ ବଟଲ୍ଟି କ'ଣ ନା ଟିକେ ଆମର ଟିଣ ଟାଇପ୍ରେ, ସେ ହାର୍ଡ଼ ଟାଇପ୍ରେ, ତ ତାକୁ ଆମେ ପୁରାପୁରି ଟାଣ କରିକି ମାନେ କି ତାକୁ ଗଳେଇବା ପାଇଁ ତାକୁ ତ ପଡ଼ିବ। ନହେଲେ ଆପଣଙ୍କର ଯେକୌଣସି ବି ଏମିତି କୌଣସି ବଟଲ୍ ହେଇଥିବ, ପ୍ଲାଷ୍ଟିକ୍ରେ ହେଉ, ଯଦି କି ପ୍ଲାଷ୍ଟିକ୍ରେ ବି ହେଇଥିବ, ତ ତାହେଲେ ତାକୁ ତ ଗରମ କରିକି ଆମେ ତାକୁ ଏମିତି ହୋଲ୍ ବନେଇକି ପେନ୍କୁ ବି ରଖିପାରିବା। ଯେମିତିକି ଏଇ ଟାଇପ୍ର କିଛି ଏମିତି ବଟଲ୍ ଟାଇପ୍ର ହେଇଥିବ, ଯେମିତିକି ଆମେ ତାକୁ ଏମିତି ପେନ୍ ଗୁଡ଼ିକ ଆମେ ରଖିପାରିବା।
ତ ହେଇପାରିବ। ତ ଏଠି ମୋର ତ ଏମିତି ଟାଇପ୍ର ବଟଲ୍ଟି ଥିଲା, ତ ତାକୁ ମୁଁ କହିଲି କିଛି କାମରେ ଲଗେଇ ପାରିବି। ନହେଲେ କି ଆପଣଙ୍କର ଏମିତି ପରଫ୍ୟୁମ୍ ବଟଲ୍ରେ ବି ଆପଣ ତାକୁ ପୁରାପୁରି ଏମିତି ସାଇଡ଼୍ରେ ସବୁ ଚାରିପାଖରେ ଏମିତି ହୋଲ୍ କରିକି ଆପଣ ପେନ୍କୁ ରଖିପାରିବେ। ତ ତାପରେ ଆମର ଭିତରେ ବି ଟିକେ କିଛି ଯେମିତିକି ଭାରି ହେଇକି ଜିନିଷଟି ରହିବ, ତା'ର ଉପର କଭରଟିକୁ କାଢ଼ି ନେଇକି ତା ଭିତରେ ବି ଏମିତି ତ କିଛି ଜିନିଷ ଯେମିତିକି ଭାରି ବାଲି କି କିଛି ଚାଉଳ ଏମିତିକି ଭରି ଦେଇକି ତାକୁ ରଖିନେବେ। ଚାଉଳ ଗୁଡ଼ିକ ପକାଇଲେ କ'ଣ ହେବ ନା ରହିଲେ ତ ନଷ୍ଟ ଆପଣଙ୍କର ସ୍ମେଲ୍ଟି ହେବ, ତ ନଷ୍ଟ ହେଇଯିବ। ତ ବାଲିକୁ ବି ଭିତରେ ଦେଇଦେବେ, ଯେମିତିକି ଭାରି ହେଇକି ରହିବ। ତ ଏମିତି କରିକି ଆମର ତ ତାକୁ ଆମେ ଏମିତି ରଖିନେଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା ଆମର। ତ ଆକୁ ଆମେ କ'ଣ କରିବା, ଯେମିତିକି ଆମର ଦେଖନ୍ତୁ କୌଣସି ଆମର ଏମିତି ଚୁଡ଼ି ଗୁଡ଼ିକ ଆମର ଗୋଲ୍ଡରେ ହେଉ କିମ୍ବା ଆମର ଏମିତି ନର୍ମାଲରେ ଏମିତି ବି ହେଇଥାଉ, ଯଦି ଆପଣ ଚାହିଁବେ ଗୋଲ୍ଡ ଚୁଡ଼ିକୁ ଆମର ତ କିଛି ଗୋଲ୍ଡ ଜୁଏଲାରୀକୁ ଏମିତି ଚୁଡ଼ି ଏକାକୁ ରଖିବା ପାଇଁ, ତ ତାକୁ ବି ଏମିତି ସଜେଇ ନେଇକି ତ ଆପଣଙ୍କର ଆଲମାରି ଭିତରେ କବୋର୍ଡ଼ରେ ଆରାମସେ ରଖିପାରିବେ। ତ ଜୁଏଲାରୀ ଗୁଡ଼ିକ ତ ବାହାରେ ରଖିହେବନି, ତାକୁ ଭିତରେ ଏମିତି ଭଲସେ ବି ରଖିପାରିବେ। ନହେଲେ କି ଆପଣଙ୍କର ତ ଏମିତି ନର୍ମାଲ୍ ଚୁଡ଼ି ଗୁଡ଼ିକ ବି ଏମିତି ଆପଣ ଏମିତି ସଜେଇ ନେବେ। ଦେଖନ୍ତୁ, ଚୁଡ଼ି ଷ୍ଟାଣ୍ଡଟି ଆମେ ଯେତେବେଳେ କି ଆଣିଥାଉ ତ ବହୁତ ହି ଆମର ପ୍ରାଇସ୍ରେ ଆମେ ଆଣୁ। ତାପରେ କି ଗୋଟେ ଚୁଡ଼ି ଷ୍ଟାଣ୍ଡରେ ଆମର ତ ସବୁ ଚୁଡ଼ି ଗୁଡ଼ିକ ଆମେ ରଖିପାରିନଥାଉ, ତ ଆମକୁ ଆହୁରି ଅଧିକ ନହେଲେ କି ବଡ଼ ସବୁ ଏମିତି ଆଣିବା ପାଇଁ ପଡ଼ିଥାଏ। ତ ଆମକୁ ଢେର ସାରା ଚୁଡ଼ିକୁ ରଖିବା ପାଇଁ ପଡ଼ିଥାଏ। ତ ଆମକୁ ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମର ଯାହା ବି ସବୁ ରହୁଛି, ତ ଆମେ ତାକୁ ଚୁଡ଼ି ଷ୍ଟାଣ୍ଡ ଟାଇପ୍ରେ ଆମେ ଏମିତି କରିକି ଆକୁ ବି ରଖିପାରିବା। ଦେଖନ୍ତୁ, ବହୁତ ସାରା ଚୁଡ଼ି ରହିଯିବ ଆପଣଙ୍କର। ତ ପୁରାପୁରି ସେଟ୍ କରିକି ଆପଣଙ୍କର ସଜେଇକି ଆପଣ ଗୋଟେ ଗୋଟେ ସେଟ୍ କରିକି ବି ଆପଣ ରଖିଦେବେ ଏକାଥରେ, ଆରାମସେ ଆକୁ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ଏମିତି ରଖିନେଇ ସାରିଲା ପରେ ତ କେତେ ସୁନ୍ଦର ସେ ହେଇଗଲା। ଆପଣ ଚାହିଁଲେ ଏଠି ବାଲିକୁ ଦେଇପାରିବେ। ତ ଏମିତି ଯଦି କି ଆମର ଚାଉଳକୁ ବି ଦରକାର ନାହିଁ, ତ ଆପଣ ବାଲିକୁ ତା ଭିତରେ ଦେଇଦେବେ, ଯେ କି ମୁଁ ଏଠି ଆମର ଟିକେ ରହିବ ବୋଲି ବଟଲଟି ଜମା ବି ଗଡ଼ିଯିବନି। ତ ସେମିତି ଟାଇପ୍ର କିଛି ଭାରି ଜିନିଷ ତା ଭିତରେ ଏମିତି ରଖିନେବେ। ତାପରେ ଆପଣ ଏମିତି ଚୁଡ଼ି ଷ୍ଟାଣ୍ଡଟି ଗୋଟେ ବନେଇ ପାରିବେ। ତ ତାପରେ ରହିଛି ଦେଖନ୍ତୁ, ଏମିତି ଧନିଆ ପତ୍ର ଗୁଡ଼ିକ ଯେତେବେଳେ କି ଆମର ଢେର ସାରା ନେଇ ଆସିଥାଏ, ତ ଆମେ ତାକୁ ଫ୍ରିଜରେ ରଖିଦେଇଥାଉ। ତ ଆମକୁ ଏମିତି ଖରା ଦିନରେ ବି ଆମେ ଏମିତି ଆରାମସେ ବାହାରେ ବି ରଖିପାରିବା, ଯେମିତିକି ଆମର ଖରା ହେଉ କିମ୍ବା ଥଣ୍ଡା ଦିନ ହେଉ। ତ ଏମିତି ଗୋଟେ ଗ୍ଲାସ୍ରେ ଆମର ପାଣି ଦେଇକି ତା'ର ଚେର ସହ ଏମିତି ବୁଡ଼େଇକି ରଖିନେବେ। ଦେଖିବେ ଏତେ ବଢ଼ିଆ ସେ ଆମର ତ ପୁରା ଫ୍ରେଶଲି ଆମର ରହିଯିବ। ତ ବିଲକୁଲ ବି ଆମର ତା'ର ପତ୍ରଟି ଜମା ବି ଝାଉଁଳି ଯିବନି। ତ ଏମିତି କରିକି ଆପଣ ରଖିବେ, ଆପଣଙ୍କର ବହୁତ ଆମର ଫ୍ରିଜ୍ର ବିଲକୁଲ ବି ରଖିବା ପାଇଁ ପଡ଼ିବନି। ସେ ଆପେ ଆମର ପୁରାପୁରି ଫ୍ରେଶ୍ ରହିଥିବ, ପୁରା ସତେଜ, ପୁରା ତେଜ ଟାଇପ୍ରେ ରହିଥିବ। ତ ଏମିତି କରି ଆପଣଙ୍କର ଏମିତି ଆମର ଡାଇନିଂ ଟେବୁଲରେ ବି ରଖିଦେବେ। ଏମିତି ଟାଇପ୍ର ଡାଇନିଂରେ ରଖିଦେଲା ପରେ ତ ବହୁତ ବି ବଢ଼ିଆ ବି ଲାଗିବ। ଆପଣ ଆକୁ ନେଇକି ବି ରୋଷେଇରେ ବ୍ୟବହାର କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।